ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥ ହରି। ହେ ନୀଳାଦ୍ରିନାଥ, ତୁମ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ପୁରୁଷୋତ୍ତମ ମାସ, ଅଧିମାସ, ମଳମାସ ଆଜି ପବିତ୍ର କୃଷ୍ଣ ପକ୍ଷ ଏକାଦଶୀ ତିଥି, ଅର୍ଥାତ୍ ମଳ କୃଷ୍ଣ ଏକାଦଶୀ ତିଥି ଆଜି ମହାପ୍ରଭୁଙ୍କର। ଏଇ ପବିତ୍ର ଏକାଦଶୀ ତିଥିରେ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଆମେ କ'ଣ କରୁଛେ, କ'ଣ କରିବା, କ'ଣ ନ କରିବା ସେ କଥା ଛାଡ଼ି ଦିଅନ୍ତୁ। ମହାପ୍ରଭୁ କାଳିଆ ସାଆନ୍ତ ଯେ କି ପୁରୁଷୋତ୍ତମ ମାସର ମାଲିକ ଅଟନ୍ତି, ଯେ କି ଏ ମାସର ସ୍ୱାମୀ ଅଟନ୍ତି, ଯେ କି ଆମର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅଟନ୍ତି, କାଳ କାଳ ଯୁଗ ଯୁଗ ଧରି ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦର ମଧ୍ୟରେ, ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଏ ମାନବ ଧରାପୃଷ୍ଠରେ, ସେ ହିଁ ସାକ୍ଷାତ ପୁରୁଷୋତ୍ତମ ଅଟନ୍ତି। ତାଙ୍କୁ ଟିକେ ଭଲ ପାଅ, ତାଙ୍କୁ ଟିକେ ସ୍ନେହ କର, ତାଙ୍କୁ ଟିକେ ସମ୍ମାନ ଦିଅ, ତାଙ୍କର ନାମକୁ ସ୍ମରଣ କର, ଚିନ୍ତନ କର, ଜପ କର। ଯିଏ ଯୋଉଠି ଅଛନ୍ତି ପ୍ରଭୁଙ୍କର ସେ ଅପୂର୍ବ ନେତ୍ରକୁ ଟିକେ ସ୍ମରଣ କରିଦେଲେ ଆଜି ପବିତ୍ର ମଳ ପୁରୁଷୋତ୍ତମ ଅଧିମାସ ଏକାଦଶୀର ମହାପୁଣ୍ୟ ଫଳ ପ୍ରତ୍ୟେକଙ୍କ ଗୃହରେ ମହାପ୍ରଭୁ ବୃଷ୍ଟି କରିବେ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ଏକାଦଶ ଅଧ୍ୟାୟ। ସୁତୌବାଚ ହେ ଋଷିଗଣ ସାବଧାନେ, ଲକ୍ଷ୍ମୀ ମାଧବ ଉପାଖ୍ୟାନେ ଶୁଣନ୍ତେ ପାପ ଯାଏ ନାଶ, ପୁରାଣ ଚରିତ ଅଶେଷ। ଦିନେ ଗୋବିନ୍ଦ ଥିଲେ ବସି, ପୁଛିଲେ ଲକ୍ଷ୍ମୀ ହସି ହସି। ସୁତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିଗଣମାନଙ୍କୁ ସାମଗ୍ର ମାନବ ସମାଜର କଲ୍ୟାଣ ନିମନ୍ତେ ଅଧିବାସ ମଳମାସର ମାହାତ୍ମ୍ୟକୁ ବ୍ୟାଖ୍ୟା କରୁଛନ୍ତି, ବୁଝାଉଛନ୍ତି। ସେ କହୁଛନ୍ତି, ଆଜି ଏକାଦଶୀ ତିଥିରେ କହୁଛନ୍ତି, ଦିନେ ଭଗବାନ ଗୋବିନ୍ଦ ବିରାଟ ବୈକୁଣ୍ଠରେ ବସିଛନ୍ତି, ମହାଲକ୍ଷ୍ମୀ ଆସି ସଦା ସର୍ବଦା ଶ୍ରୀ ଶୀର୍ଷ ଶ୍ରୀନିବାସମ ଶ୍ରୀନିଧି ଶ୍ରୀନିଭାବନ ସଦା ଶ୍ରୀଯୁକ୍ତ ସି। ତେଣୁ ମା ପଚାରୁଛନ୍ତି ଦିନେ ହସି ହସିକିରି ଅତି ଲାବଣ୍ୟତାର ସହିତ, ପ୍ରେମର ସହିତ ମହାପ୍ରଭୁ ଗୋବିନ୍ଦଙ୍କର ଚରଣାରବିନ୍ଦର ପାଦ କମଳରେ ବିରାଜମାନ କରି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଲକ୍ଷ୍ମୀରୁବାଚ ହେ ଦେବ ଦେବ ଜନାର୍ଦ୍ଦନ ମୋକ୍ଷ ପ୍ରଦାତା ଭଗବାନ, ମନୁ ସଂଶୟ ଦୂର କର ହେ ପ୍ରଭୁ କରୁଣା ସାଗର। କହିଲେ, ହେ ପ୍ରଭୁ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପାଣ୍ଡବ ରକ୍ଷକ, ହେ ଭକ୍ତପ୍ରିୟ ମାଧବ ଜନାର୍ଦ୍ଦନ, ମୋର ମନ ଭିତରେ ଅନେକ ସଂଶୟ ଆସିଛି। ମହାପ୍ରଭୁ ପଚାରିଲେ, ତମ ମନରେ କ'ଣ ସଂଶୟ ଆସିଛି? ହଉ ହଉ, ଖୋଲା ହୃଦୟରେ ପଚାର ନା, ପ୍ରେମରେ ପଚାର, ମୁଁ ତମକୁ ତମ ମନରେ ଥିବା ସମସ୍ତ ସଂଶୟକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଯେବେ ହୋଇବ ମଳ ମାସ, କି ଅଟେ ତାର ସନ୍ଦେଶ, କହନ୍ତୁ କାହାକୁ ପୂଜନ କରିବି, କାହା ପାଇଁ ଦାନ। କହିଲେ, ଏଇ ଯେଉଁ ପୁରୁଷୋତ୍ତମ ମାସ ପ୍ରଭୁ, ମୁଁ କାହାକୁ ପୂଜା କରିବି, ମୁଁ କାହାକୁ ଦାନ କରିବି, କି ଦାନ କରିବି, ମୋର ଏ ମାସରେ କ'ଣ କରଣୀୟ, କ'ଣ ଅକରଣୀୟ, ଏ ବିଷୟରେ ମନ ଭିତରେ ଅନେକ କଥା ଉଠୁଛି। ମୁଁ କ'ଣ କରିବା ମୋ ପାଇଁ ଶ୍ରେଷ୍ଠ ହେବ, ଠିକ୍ ହେବ, ଭଲ ହେବ, ତାହା ଆପଣ ମୋତେ କୃପା କରି ମୋତେ ମାର୍ଗଦର୍ଶନ କରନ୍ତୁ। ଭଗବାନ ଉବାଚ, ଜଗତ ଉପକାର ପାଇଁ ଶୁଣ କମଳେ କହୁଥାଇ, ସଂକ୍ରାନ୍ତି ଶୂନ୍ୟ ମାସ ଏହି ମତେ ଉଦ୍ଦେଶ୍ୟ କରିଦେହି, ଦିଅଇ ଯାହା ଦାନ ଲୋକେ ମୁଁ ତାହା ଲଭେ ମହାସୁଖେ। ମଳ ମାସରେ ଅଧିପତି ପୁରୁଷୋତ୍ତମ ମୁହିଁ ଖ୍ୟାତି, ମତେ ଚିନ୍ତିଣ କରେ ଯେହୁଁ ଅକ୍ଷୟ ଫଳ ଲଭେ ସେହୁଁ। ଭଗବାନ କହୁଛନ୍ତି, ହେ କମଳିନୀ, କ'ଣ ତମେ ଏ କଥା ପଚାରୁଛ? ଏ ମଳମାସର ଦେବତା ହେଉଛି ମୁଁ, ଏ ମଳମାସର ସ୍ୱାମୀ ହେଉଛି ମୁଁ ନିଜେ ସ୍ୱୟଂ। ତେଣୁ ମତେ ଏ ମାସରେ ପୂଜା କରିବ, ଦାନ ପୁଣ୍ୟ ଯିଏ ଯାହା କରିବ, ମୁଁ ଅକୁଣ୍ଠ ଚିତ୍ତରେ ତାହା ଗ୍ରହଣ ମଧ୍ୟ କରିଥାଏ। ସାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କି କହୁଛନ୍ତି ମହାପ୍ରଭୁ। ତେଣୁ ଆମେ ଯାହା ବି ଯାହା ଆମେ ପ୍ରଦାନ କରିବା ଆମର ସାମର୍ଥ୍ୟକୁ ଅନେଇ, ତାହା ମହାପ୍ରଭୁ ନିଶ୍ଚିତ ରୂପରେ ଗ୍ରହଣ କରିବେ। ଏହା ପ୍ରଭୁଙ୍କର ମୁଖାରବିନ୍ଦର ବାଣୀ ଅଟେ। ଲକ୍ଷ୍ମୀରୁବାଚ, ହେ ନାଥ ମତେ ଦୟା କରି କହନ୍ତୁ ପ୍ରଭୁ ନରହରି, ସେହି ବ୍ରତର ବିଧିମାନ ଜଗତେ କରିବେ ପାଳନ। ହେ ପ୍ରଭୁ, ଏ ଯେଉଁ ଅଧିମାସ, ଏ ଯେଉଁ ବ୍ରତ କରିବା, କେମିତି ପାଳନ କରିବା? କାର୍ତ୍ତିକ ବ୍ରତ ଆମେ ପାଳନ କରିଛେ, ମାଘ ବ୍ରତ ପାଳନ କରିଛେ, ବୈଶାଖ ବ୍ରତ ପାଳନ, 12 ମାସରେ 12ଟି ବ୍ରତ ପାଳନ କରାଯାଏ। କେବଳ ଯେ କାର୍ତ୍ତିକ, ମାର୍ଗଶିର, ମାଘ, ବୈଶାଖ ନୁହେଁ, ପ୍ରତ୍ୟେକ ମାସରେ ବ୍ରତ ରହିଛି, ପ୍ରତ୍ୟେକ ମାସର ମାହାତ୍ମ୍ୟ ରହିଛି, ପ୍ରତ୍ୟେକ ମାସର ବିଷ୍ଣୁ ସ୍ୱତନ୍ତ୍ର ଭାବ ରହିଛନ୍ତି। ଯେମିତି ବୈଶାଖ ମାସରେ ମଧୁସୂଦନ, ଫାଲ୍ଗୁନ ମାସରେ ଗୋବିନ୍ଦ, ତ ବିବିଧ ମାସରେ ବିବିଧ ବିଷ୍ଣୁଙ୍କର ସ୍ୱରୂପକୁ ପୂଜା କରାଯାଇଥାଏ। ତେଣୁ ଯେଉଁ ଅଧିମାସ ରହିଛନ୍ତି, ଏ ଅଧିମାସର ସ୍ୱାମୀ ହେଉଛି ମୁଁ। ଏବଂ ମହାପ୍ରଭୁ କହୁଛନ୍ତି, ମା ପଚାରୁଛନ୍ତି ଯେ ଏ ଆର ବିଧାନ କ'ଣ, ଆକୁ କିପରି ପାଳନ କରିବା? ଆମେ କି ଅସମର୍ଥ କି ସମର୍ଥ, ସମସ୍ତେ ତ ସମସ୍ତ ସବୁ କଥା କରିପାରିବେ ନାହିଁ। ତେଣୁ କେମିତି ଏହା ପାଳନ କରାଯିବ, ତାହା ଆପଣ ମୋତେ ବୁଝେଇକିରି କୁହନ୍ତୁ। ବିଷ୍ଣୁର୍ବାଚ, ଭଗବାନ କହୁଛନ୍ତି, ସଂସାର ଉପକାର ପାଇଁ ଉତ୍ସବ କରିବ ମୋ ପାଇଁ, ପୁରୁଷୋତ୍ତମେ ରହି ଭକ୍ତି ଯାହାର ଯାହା ଥିବ ଶକ୍ତି, ହବିଷ୍ୟ ଏକ ବାର କରି ରାତ୍ରରେ ଜପି ନାମ ସ୍ମରି, ପଣ୍ଡିତ କୁଳୀନ ସୁଜନ ସତ୍ୟବାଦୀ ଯେ ଜ୍ଞାନ ଧନ, କୁଟୁମ୍ବ ସହିତ ଭକ୍ତିରେ ପୂଜା କରିବ ମଧ୍ୟାହ୍ନରେ। ଯିଏ ଯାହା ଶକ୍ତି ବଳରେ ହଉ, ଯାହା ଯଥା ସମ୍ଭବ ଯଥାଶକ୍ତି, ଶାରୀରିକ, ମାନସିକ, ଆର୍ଥିକ ସମସ୍ତ ପ୍ରକାର ବିଚାର ବିଷୟକୁ ବିଚାର କରି ଆମେ ଯିଏ ଯାହା କରିବା ଯଥାଶକ୍ତି ଆମେ ଏ ବିଧାନକୁ ପାଳନ କରିବାର ଆବଶ୍ୟକତା ରହିଛି। ଏବଂ ଏ ମାସରେ ବ୍ରତ ଏପରି ଉତ୍ସବ କରିବ ଯେ କି ସମସ୍ତ ବନ୍ଧୁ ବାନ୍ଧବ, କୁଟୁମ୍ବ, ସାଇ ପଡ଼ିଶା ସମସ୍ତଙ୍କୁ ଡାକି ନାମ କୀର୍ତ୍ତନ ଉତ୍ସବ କରି ପାଳନ କଲେ ଏହା ଜଗତର କଲ୍ୟାଣ ହେଇଥାଏ। ଷୋଡ଼ଶ ଉପଚାର ଦେଇ 10 ବା 5 ତହି ଥୋଇ, ତାହା ପ୍ରଭୁଙ୍କୁ ସମର୍ପିବ, ନୈବେଦ୍ୟ ଭକ୍ତିରେ ଅର୍ପିବ। ବ୍ରତାଦି ଅର୍ଘ୍ୟ ପ୍ରଦାନରେ ଅନନ୍ତ ଫଳ ଲଭେ ଭଲେ। ଏ ସମସ୍ତ ପୂଜା କରି କିଏ ଷୋଡ଼ଶ ଉପଚାର କରୁ, କିଏ ସହସ୍ର ଉପଚାର କରୁ, କିଏ ପଞ୍ଚ ଉପଚାର କରୁ, ଯିଏ ଯୋଉ ପ୍ରକାର କିଛି ନ ମନ୍ତ୍ରମ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ। ମହାପ୍ରଭୁ ଭଗବାନ ପୁରୁଷୋତ୍ତମ କହୁଛନ୍ତି, ଯଦି କିଛି ସହସ୍ର ଉପଚାର କରି ନ ପାରିଲ, ଯଦି ଷୋଡ଼ଶୋପଚାର ନ କରିପାରିଲ, ପଞ୍ଚୋପଚାର ନ କରିପାରିଲ, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ଆଉ କ'ଣ କରିବୁ ପ୍ରଭୁ? କେବଳ ଆତ୍ମୀୟମ ଭାବମ ଗଦଗଦମ ସ୍ୱରୈବ ଚ, କେବଳ ଆତ୍ମୀୟତାର ସହିତ ପ୍ରଭୁ ତୁମେ ମୋର, ମୁଁ ତୁମର, ଯାହା ଦଉଛି ଗ୍ରହଣ କର। ତା ଭିତରେ କପଟତା ରହିବାର ଆବଶ୍ୟକ ରହିବ ଯଦି ସବୁ ବିଗିଡ଼ିଯିବ। ପୁରା ପ୍ରେମ ମନରେ, ପୁରା ପ୍ରେମ ମନରେ, ଆନନ୍ଦରେ, ତୁମେ ଏବଂ ମୁଁ, ଆ ଭିତରେ କେହି ନାହାନ୍ତି। ମୁଁ ଯାହା ଦଉଛି ପତ୍ରମ ପୁଷ୍ପମ ଫଳମ ତୋୟମ, ଯାହା ଦଉଛି ଯଦି ପତ୍ର ପୁଷ୍ପ ଫଳ ନାହିଁ ମଧ୍ୟ ସଭକ୍ତିର ସହିତ ତାଙ୍କ ପାଖରେ ଟିକେ ତାଙ୍କୁ ଅନେଇ ଦେଲେ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। ହେ ଦେବ ପୁରୁଷୋତ୍ତମ ଭକ୍ତ ବାଞ୍ଛିତ କଳ୍ପଦ୍ରୁମ, ଏ ଅର୍ଘ୍ୟ ଦେଉଅଛି ମୁହିଁ ଗ୍ରହଣ କର ଲକ୍ଷ୍ମୀ ସାଇ। କହିଲେ ପ୍ରଭୁ ହେ ପୁରୁଷୋତ୍ତମ, ମୋ ପାଖରେ କିଛି ନାହିଁ, କିଛି ନହେଲେ ହାତରେ ଟିକେ ଜଳ ଧରିକିରି ଆଖିରୁ ଦୁଇ ଧାର ଲୁହ ଗଳେଇକିରି ଟିକେ ପାଦାର୍ଘ୍ୟ ଦେଇଦେଲେ ମଧ୍ୟ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। ନଚେତ ବ୍ରାହ୍ମଣ ଶାଳଗ୍ରାମଙ୍କୁ ପୂଜା କରିବ, ନଚେତ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ବସେଇକିରି ପୂଜା କରିବ। ପବିତ୍ର ମନେ ସମର୍ପିବ, ବୋଜିବ ପବିତ୍ର ତ ହେବ। ଏବଂ କହିଲେ ପବିତ୍ର ମନରେ, ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ, ମନକୁ ପ୍ରଭୁଙ୍କ ପାଖରେ ରଖିବାର ଅଛି ଯେତିକି ସମୟ ଆମେ ତାଙ୍କ ପାଖରେ ରହିବା। ହଁ, ଏ ମନକୁ ଆମେ ପ୍ରଭୁଙ୍କ ପାଖରେ ନ ରଖି ଆମେ ଆତ୍ମଗରିମା ଦେଖେଇବା ପାଇଁ ଦାନ ପୁଣ୍ୟ ଧର୍ମ ପୁଣ୍ୟ କରିବା, ଏସବୁ ପ୍ରହସନ ପ୍ରଭୁଙ୍କୁ ଭଲ ଲାଗେନି। ମହାପ୍ରଭୁଙ୍କୁ କେତିକି କିଏ ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବର ସହିତ ତାଙ୍କୁ ଅର୍ପଣ କରିବ, ଅର୍ଘ୍ୟାଦି ଅର୍ପଣ କରିବ। ଶୁଣ କହିଲେ ମଣ୍ଡଳ ସହିତ ମାଧବ ନେଇ ଯେ ବିପ୍ରଙ୍କର ଏ ଦବ, ବିଷ୍ଣବେ ନମଃ। ମଣ୍ଡଳ ସହିତ ମାଧବ ନେଇ ଯେ ବିପ୍ର କରେ ଦେବ, ସେ ତାମ୍ବୁଳ ବିପ୍ରେ ଦେହି ଯେ ଜନ ଏମନ୍ତ କରଇ। ପୂଜା ପୂଜି କରି ବ୍ରାହ୍ମଣମାନଙ୍କୁ ବସେଇ, ନିଜର ପରିବାର ଲୋକଙ୍କୁ ବସେଇ ଖାଇବା ପିଇବାକୁ ଦେଇ ଦାନ ଦକ୍ଷିଣା ଦେଇ ଯାହା ଦାନ କଲେ ସେ ଦାନକୁ ମହାପ୍ରଭୁ ଗ୍ରହଣ କରିବେ ଏବଂ ଶେଷରେ ଖଣ୍ଡିଏ ପାନ ତାଙ୍କୁ ଦବ। ଶେଷେ ତାମ୍ବୁଳ ବିପ୍ରେ ଦେଇ ଯେ ଜନ ଏମନ୍ତ କରଇ, ଶୁଣ ତାମ୍ବୁଳ ଗୁଣ ଯାହା କହିବା ଲକ୍ଷ୍ମୀ ଏକେ ତାହା। କହିଲେ ଖଣ୍ଡିଏ ପାନ, ମୁଁ ଭାରି ପାନ ଲୋଭୀ। ଆମ କାଳିଆ ସାଆନ୍ତ ପୁରୁଷୋତ୍ତମ ଶ୍ରୀମନ୍ଦିରରେ ବହିଛନ୍ତି। କାଳିଆ ସାଆନ୍ତ ବଡ଼ ରସିକ ଠାକୁର ସିଏ ପିଲାମାନେ, ସିଏ ରସିକ ଠାକୁର। ସକାଳ ଧୂପରେ ପାନ, ମଧ୍ୟାହ୍ନ ଧୂପରେ ପାନ, ସନ୍ଧ୍ୟା ଧୂପରେ ପାନ, ସନ୍ଧୂପରେ ପାନ, ରାତିରେ ଶୋଇଲା ବେଳକୁ ପାନ ଫିକିଦାନି ମଧ୍ୟ ଥୁଆଯିବ। ହଁ, କମ ରସିକ ଠାକୁର ସିଏ। ଏବଂ ଯେତେବେଳେ ବୈଶାଖ ମାସ ଆଦିରେ ମହାପ୍ରଭୁଙ୍କର ଆଲଟ ଲାଗି ହୁଏ, ସେ ଗୋଟେ ଗୁପ୍ତ ନୀତି ମହାପ୍ରଭୁଙ୍କର, ତାହା ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ। ସେତେବେଳେ ହଡ଼ପ ସେବକ ମହାପ୍ରଭୁଙ୍କର ଯେତେବେଳେ ଆଲଟ ଲାଗି ହୁଏ ଭିତରେ ନ ତଦ ଭାସୟତେ ସୂର୍ଯ୍ୟମ ନ ଶଶାଙ୍କ ନ ପାବକ, ତା ଭିତରୁ ନା ସୂର୍ଯ୍ୟଙ୍କର କିରଣ, ନା ଚନ୍ଦ୍ରମାର ଶୀତଳତା, ନା ବାୟୁ, କେହି ତା ଭିତରେ ସେ ଭିତରେ ପ୍ରବେଶ କରନ୍ତି ନାହିଁ। ତା ଭିତରେ ହଡ଼ପ ଖୁଣ୍ଟିଆ ମଣିମା ଡାକ ପକଉଥିବେ, ମହାପ୍ରଭୁଙ୍କୁ ସେପଟେ ଆଡ଼ପ ଆଲଟ ଲାଗି ହେଉଥିବ, ଖଣ୍ଡିଏ ଖଣ୍ଡିଏ ପାନ ମହାପ୍ରଭୁଙ୍କୁ ବିଡ଼ିଆ ପାନ ଖୁଆଉଥିବେ। ମହାପ୍ରଭୁ ଆମର କ'ଣ କମ ରସିକ ଠାକୁର କି ପୁରୁଷୋତ୍ତମ? ଏପରି ଦେବତା କିଏ ଅଛି ରେ ପିଲେ? କେହି ନାହାନ୍ତି, କେହି ନାହାନ୍ତି। ତାମ୍ବୁଳ ପତ୍ରେ ମୋ ସନ୍ତୋଷ, ଗୁବାକ ଫଳେ ପ୍ରୀତ ଈଶ, ଚୂର୍ଣ୍ଣେ ଅନଳ ପ୍ରୀତି ହୁକମ ହନ୍ତି, ଖଇରେ କନ୍ଦର୍ପର ଶାନ୍ତି। ତାମ୍ବୁଳ ପତ୍ରରେ ମୋର ସନ୍ତୁଷ୍ଟ, ଗୁବାକ ଫଳେ ପ୍ରୀତି ଈଶ, ଗୁବାକ ଗୁଆ ତା ଦ୍ୱାରା ପ୍ରୀତି ଉତ୍ପନ୍ନ ହେଇଥାଏ। ଚୂର୍ଣ୍ଣେ ଅନଳେ ପ୍ରୀତି ହୁଅନ୍ତି, ଅନଳ ସେ ଚୂନରେ ହିଁ ପ୍ରୀତି ହୁଅନ୍ତି।
ଖଇରେ କନ୍ଦର୍ପର ଶାନ୍ତି, ଖଇର କନ୍ଦର୍ପର ଶାନ୍ତି ପ୍ରଦାନ କରିଥାଏ। ଚାରି ପଦାର୍ଥ ହେଲେ ଏକ, ମିତ୍ରାବରୁଣ ଲଭେ ସୁଖ। ଏ ଚାରି ଗୁଆ, ଖଇର ଏବଂ ପାନ, ଏ ଚୂନ, ଏ ଚାରି ପ୍ରକାର ଏକତ୍ରିତ ହେଲେ ହିଁ, ଚାରି ପଦାର୍ଥ ହେଲେ ଏକ, ମିତ୍ର ବରୁଣ ଲଭେ ସୁଖ। ତେଣୁ ଏ ତାମ୍ବୁଳର ଦାନ କରି କରିବ ସୁଖେ ଘେନ। ତେଣୁ ତାମ୍ବୁଳ ପଠେ ଖଣ୍ଡିଏ ପ୍ରଭୁଙ୍କୁ ଏ ପୂଜାର ଏ ବ୍ରତରେ ତାମ୍ବୁଳ ଖଣ୍ଡିଏ ଦାନ ଦେଲେ ମହାପ୍ରଭୁ ସ୍ୱୟଂ ପ୍ରୀତି ହୋଇଥାନ୍ତି। ପ୍ରଣାମ ବାରମ୍ବାର କରି ନରେ ସଂସାରେ ଯିବେ ତରି। ଏ ସମସ୍ତ କାର୍ଯ୍ୟ କରି ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବ। ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ମୁଁ ସମର୍ପିତ, ତେଣୁ ଆପଣ ଯାହା ଆପଣଙ୍କର ଇଚ୍ଛା ଆପଣ ତାହା କରନ୍ତୁ, ଭଲ ଆପଣଙ୍କର, ମନ୍ଦ ଆପଣଙ୍କର। ଶ୍ରୀକୃଷ୍ଣ ଉବାଚ, ଶୁଣ କମଳେ ଅଧିମାସ କଥା କହିବା ବିଶେଷତ, ବ୍ରତ କରିବ ବ୍ରତି ନିତ୍ୟ କିମ୍ବା ହବିଷ୍ୟ ଅଯୋଜିତ, ଅବା ଶରୀର ଶୁଷ୍କ କରି ମତେ ଭଜିବ ଦୃଢ଼େ କରି। ଶ୍ରୀ ଲକ୍ଷ୍ମୀ ଉବାଚ କଲେ, ଏ ମାସରେ ହବିଷ୍ୟ କରିବା ମଧ୍ୟ ବିଧାନ ରହିଛି। ହବିଷ୍ୟ କରି ମହାପ୍ରଭୁଙ୍କୁ ସମର୍ପିତ କରି, ଯେମିତି କାର୍ତ୍ତିକ ମାସରେ ଆମେ ହବିଷ୍ୟ କରୁଛେ, ମାଘ ମାସରେ ହବିଷ୍ୟ କରୁଛେ, ଏ ସମସ୍ତ ହବିଷ୍ୟ ଦ୍ୱାରା ମହାପ୍ରଭୁ ପ୍ରୀତି ହୋଇଥାନ୍ତି। ଲକ୍ଷ୍ମୀ ଉବାଚ, ନିର୍ଧନ ମୂର୍ଖ ଦୁରାଚାର, ପରଭାଗ୍ୟରେ ଭାଗ୍ୟ ଯାର, ଆସକ୍ତ ପଶୁ ତୁଲ୍ୟ ନର, ତା ପାଇଁ କେଉଁ ତ ବିଚାର। କହିଲେ ଯିଏ ଆସକ୍ତ, ଯାହାର ଅର୍ଥର ଅଭାବ ଅଛି, ଯିଏ ପରଦ୍ୱାରେ କାମ କଲେ ଦିମୁଠା ଆଣିଲେ ଖାଇବ, ଯାହା ଶରୀରର ସାମର୍ଥ୍ୟ ନାହିଁ, ଯାହାର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେ କିପରି ଆପଣଙ୍କର ଏ ବ୍ରତ ଉପବାସ ଦାନ ପୁଣ୍ୟ କିପରି କରିବ? ବିଷ୍ଣୁ ବାଚ, ଏ ମାସେ କର ଯାପନ, ଲଭଇ ସେହୁଁ ମହାପୁଣ୍ୟ, ସାଧୁର ବର୍ଣ୍ଣନ ଭଜନ, ଦୁଇ ଲୋକରେ ଫଳଦାନ। ଲକ୍ଷ୍ମୀ ବାଚ, ହେ ପ୍ରଭୁ ଦେବ ଜନାର୍ଦ୍ଦନ, ଗୋସାଧୁ ବିପ୍ରଙ୍କ ଭଜନ, ଯେ ଜନ ଏ ମାସ କରଇ, ତାହାର କି ଫଳ ହୁଅଇ। କହିଲେ ଯିଏ ସତ୍ସଙ୍ଗର ଲାଭ କରିବ, ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କର ସାନ୍ନିଧ୍ୟରେ ବସି ସତ୍କଥା ଶ୍ରବଣ କରିବ, ତାର କ'ଣ ହବ? ଶୁଣ ହେ ଦେବୀ ଗାଭୀ ପୂଜା, ଗାଭୀ ଏ ଭୁବନର ମାଜା, ଗାଭୀର ଅଙ୍ଗରେ ବିଶେଷ, ଭୁବନର ହେ ଚତୁର୍ଦଶ। କହିଲେ ଗୋପୂଜା କରିବା ମଧ୍ୟ ଏ ମାସରେ ଏକ ମହାନ କାର୍ଯ୍ୟ ଅଟେ। ଗାଈ ପବିତ୍ର ଅତୁଳ ଶରୀର, ସର୍ବମଙ୍ଗଳ ସେ ଗାଭୀର, ଗାଈ ପୁଛରେ ସମାର୍ଜନେ, ଦେହରୁ ଯାନ୍ତି ରୋଗମାନେ, ଗୋମୟ ପ୍ରତ୍ୟକ୍ଷ ଯମୁନା, ଗୋମୂତ୍ର ନର୍ମଦାଟି ସିନା, ଏହାଙ୍କ କ୍ଷୀର ଗଙ୍ଗା ସମ, ପବିତ୍ର ଅଟେ ସର୍ବୋତ୍ତମ। ଗୋବିପ୍ର ଦେବ ସତୀ ନାରୀ, ସତ୍ୟବକତା ଆଦି କରି, ସାଧୁ ସନ୍ନ୍ୟାସୀ ଯୋଗୀ ଋଷି, ଗୋମାତା ଅଧିକେ ପ୍ରଶଂସି, ଗୋଧନ ଶ୍ରେଷ୍ଠ ଧନ ବୋଲି ତୁମ୍ଭକୁ କମଳେ କହିଲି। କହିଲେ ହେ କମଳେ, ଗୋଧନ ଗୋମାତା ହିଁ ପୂଜା କରିବା ଏ ଅଧିବାସର ଗୋଟିଏ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ ଗୋମୟ ହେଉଛି ପ୍ରତ୍ୟକ୍ଷ ଯମୁନାର ତୁଲ୍ୟ। ଆମେ ଯାଗ ଯଜ୍ଞାଦି କରିବା, ଗୋବର ଟିକେ ନହେଲେ ଆମେ ଯଜ୍ଞ କରିବା ନାହିଁ। ଗୋମୟ ଆଣି ଗୋମୟମ ଉପଲିପ୍ୟ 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 କରି ଆମେ ମାର୍ଜନା କରିବା। ବସୁଦେବ କରୁ, ଆମେ ଯଜ୍ଞ କରୁ, ଘର ପ୍ରତ୍ୟେକ ଘରରେ ମଧ୍ୟ ଗୋବର ପାଣି ପବିତ୍ର ପାଣି ବୋଲି ତାକୁ କୁହାଯାଏ। ସର୍ବଲୋକରେ ପୁଣ୍ୟତମା, ଅମୃତ ଦାନେ ମନୋରମା, ଏ ମଳ ମାସେ ଯେ ବ୍ରାହ୍ମଣ ଗାଭୀର କରେ ପ୍ରଦକ୍ଷିଣ, ସମସ୍ତ ପୃଥିବୀ ପ୍ରଦକ୍ଷିଣ ନିଶ୍ଚୟ କରି ଛିତ ଜାଣ। ବ୍ରାହ୍ମଣ ଏବଂ ଗାଭୀ ଯଦି ଏ ମାସରେ ଗୋମାତାଙ୍କର ପ୍ରଦକ୍ଷିଣ କରିବା ଏବଂ ବ୍ରାହ୍ମଣଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା, ପୃଥିବୀ ଈଶ୍ୱରଙ୍କର ପରିକ୍ରମା ସହିତ ସମାନ ଅଟେ। ଯେପରି ଈଶ୍ୱରଙ୍କର ଯେମିତି ପୃଥିବୀ ଯେମିତି ଗଣେଶ ନିଜର ପିତୃମାତୃଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରି କହିଲେ, ବିଶ୍ୱ ବ୍ରହ୍ମାଣ୍ଡ ମୁଁ ପରିକ୍ରମା କରିଦେଲି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ହିଁ ବ୍ରହ୍ମାଣ୍ଡ, ଧ୍ୟାୟେ ବ୍ରହ୍ମାଣ୍ଡ ନାଥମ ନୀଳନୀରଦ ତନୁ ରତ୍ନ ସିଂହାସନସ୍ତମ। ତେଣୁ ପରିକ୍ରମା ଦ୍ୱାରା ଏ ସମସ୍ତ ପୁଣ୍ୟ ଫଳ ପାଇଥାଏ। ତେଣୁ ଯାହାଙ୍କର ଅଙ୍ଗ ତେଣୁ ତତ୍କ୍ଷଣେ ଗୃହେ ବଢ଼େ ଧନ, ସେ ସମ ନାହିଁ ରତନ, ସେ ଯହିଁ କରନ୍ତି ଭୋଜନ, ଲକ୍ଷ୍ମୀକ ବଢ଼ନ୍ତି ଦିନୁ ଦିନ। କହିଲେ ଗୋମାତାଙ୍କର ପୂଜା ଏବଂ ବ୍ରାହ୍ମଣଙ୍କର ପ୍ରଦକ୍ଷିଣ କରି ବ୍ରାହ୍ମଣଙ୍କୁ ଆସନ ପାଦ୍ୟ ପାଦାସନ ଦେଇ ଭୋଜନ ଦେବା ଦ୍ୱାରା ସେ ଲକ୍ଷ୍ମୀ ସେ ଗୃହରେ ସଦା ସର୍ବଦା ନିତ୍ୟ ବାସ କରନ୍ତି। ଏବେ କହିବା ପ୍ରିୟେ ଶୁଣ, ଗାଭୀର ଦାନ ପୂଜାମାନ, କହନ୍ତି ବିପ୍ର ନାରାୟଣ, କହନ୍ତି ବିପ୍ର ନାରାୟଣ, ସେ ପ୍ରଭୁ ପଦେ ଦେଇ ମନ। ଇତି ଶ୍ରୀମଦ ପଦ୍ମପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ଏକାଦଶାଧ୍ୟାୟ। ଭଗବାନ ପୁରୁଷୋତ୍ତମ ଦେବସ୍ୟ ଅଭୟଚରଣାରବିନ୍ଦରେ ସମର୍ପଣମସ୍ତୁ। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ, ପାହି ମାಂ ପାହି ମାಂ ମହାବାହୁ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।